ସେମାନେ ଏଠି ପାଇବେ। ରମଣୀ ମୋହନ ପ୍ରଭୁ।
7 ବର୍ଷ 2 ମାସରେ, 7 ବର୍ଷ 2 ମାସରେ ଗୋଟେ ପିଲା କେତେ ବଡ଼ ହୁଏ କହିଲ? ତମର କେତେ ବର୍ଷ ହେଲା? କେତେ ବର୍ଷ ହେଲା? କେତେ ବର୍ଷ ହେଲା? 12 ବର୍ଷ। ବୁଢୀ ହେଇଗଲାଣି। ଦେଖ ତ, କୃଷ୍ଣ କେତେ ବର୍ଷ ହେଲା? 10 ବର୍ଷ। କୃଷ୍ଣ 7 ବର୍ଷରେ କେତେ ଛୋଟ ପିଲା ହେବେ। ଏବଂ ସେ ହଁ, ଦେଖ, ଛିଡ଼ା ହେଇଯାଅ। ହଁ, ଦେଖ ଦେଖ, ଦ୍ୱିତୀୟ କୃଷ୍ଣ ଛିଡ଼ା ହେଇଗଲା। ହାତ ଉଠେଇ ଦିଅ ଟିକେ। ହଁ, ଗିରିଲା। ହଁ, ଅନାଦି କୃଷ୍ଣ। ତେଣୁ କୃଷ୍ଣ 7 ବର୍ଷ 2 ମାସରେ ଗିରିରାଜ ଉଠେଇଲେ। ଆଉ ଗିରିରାଜ କେତେ ବଡ ଥିଲା? ପରିକ୍ରମା କରିବେ 7 କ୍ରୋଶ ଗିରିରାଜ। କେତେ ଦିନ ପର୍ଯ୍ୟନ୍ତ ଉଠେଇଲେ? 7 ଦିନ। 7 ଦିନ। ତମକୁ ଯଦି ହାତ କୁହା ହୁଏ ଉଠେଇବେ ଭାଇ, 10 ମିନିଟ ଉଠେଇ ପାରିବ? 10 ମିନିଟ ମଧ୍ୟ ହାତକୁ ଉଠି ରଖିପାରିବନି। ହଁ।
ଉଠେଇ ପାରୁନାହାନ୍ତି।
ମହାରାଜ କହୁଛନ୍ତି ହରିବୋଲ କହିଲେ ମଧ୍ୟ ସେ ଥରେ ହାତ ଉଠଉନାହାନ୍ତି, କଣ ହାତ ଉଠେଇବେ? ତେଣୁ କୃଷ୍ଣ ଏତେ ଦିନ ପର୍ଯ୍ୟନ୍ତ ସେ ଗିରିରାଜ ଗୋବର୍ଦ୍ଧନ ଉଠେଇଲେ। ଯେତେବେଳେ ଗିରିରାଜ ଗୋବର୍ଦ୍ଧନ ଉଠେଇଲେ, ଯେତେ ଗୋପୀ ମାନେ ଥିଲେ ଆଉ ରାଧାରାଣୀ ଦେଖିଲେ, ବାବାରେ, ଏତେ ବଳବାନ କୃଷ୍ଣ, ଏତେ ବଳବାନ। ଯେତେ ଗୋପୀ ଆଉ ଯେତେ ରାଧାରାଣୀ କଣ କରିଲେ? ଏକଦମ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେଇଗଲେ। ଯେତେବେଳେ ଆକୃଷ୍ଟ ହେଇଗଲେ, ତାଙ୍କର ଯିଏ ରାସଲୀଳା ମୂଳ ହଉଛି ରାସଲୀଳା କରିବେ। ତେଣୁ ଏ ଗିରିରାଜ ଗୋବର୍ଦ୍ଧନ, ତେଣୁ ଆଙ୍କ ନାଁ ହଉଛି ଗୋବର୍ଦ୍ଧନ। ମାନେ କି? ଗୋ ମାନେ ଅର୍ଥ ଇନ୍ଦ୍ରିୟା। କାହାର ଇନ୍ଦ୍ରିୟ? କୃଷ୍ଣଙ୍କର ଇନ୍ଦ୍ରିୟକୁ ଯିଏ ବର୍ଦ୍ଧନ କରନ୍ତି। ବର୍ଦ୍ଧନ ମାନେ ତାଙ୍କର ଚରଣରେ ଯିଏ ତାଙ୍କୁ ଯିଏ ସେବା କରନ୍ତି। ତେଣୁ କୃଷ୍ଣ ଯେ ଏଇ ମୂଳରେ ପାଣି ଦେଲେ ତାର ପତ୍ର ଶାଖାରେ ପାଣି ଦେବାକୁ ଲାଗେନି। ଯେମିତି ଆହାର ଯଦି ମୁହଁରେ ଦେବ, ଆଖିରେ, ନାକରେ, କାନରେ ଆଉ କୋଉଠି ଆହାର ଦେବାକୁ ଲାଗିବନି। ସେଇଭଳି ଭାବରେ ଯଦି ଆମେ ଜଗନ୍ନାଥଙ୍କୁ ପୂଜା କରୁ, ସିଏ ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥ ନିଜେ ଇଏ ଗିରିରାଜ ରୂପ ଧାରଣ କରିଛନ୍ତି। ତେଣୁ କୃଷ୍ଣ କହିଲେ, ଯଦି ପୂଜା କରିବାକୁ କାହାକୁ ପୂଜା କର? ଗିରିରାଜ ଗୋବର୍ଦ୍ଧନକୁ ପୂଜା କର। ସିଏ ଯଦି ସନ୍ତୁଷ୍ଟ ହେବେ, 33 କୋଟି ଦେବତା ଅସନ୍ତୁଷ୍ଟ ହେଇଯିବେ। କିନ୍ତୁ କେତେବେଳେ କେତେବେଳେ ଆମକୁ ଭୟ ଲାଗେ। ଆମେ ଏପର୍ଯ୍ୟନ୍ତ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିଲୁ। ଯଦି ଆଙ୍କ ମନ ଦେଇକିରି ଶୁଣ, ଯଦି ଆଙ୍କ ପୂଜା ଛାଡ଼ିକିରି ଆଉ ଯଦି କୃଷ୍ଣକୁ ପୂଜା କରିବୁ, ଯଦି ଦେବାଦେବୀ ମାନେ ଅସନ୍ତୁଷ୍ଟ ହେଇଯିବେ, ଯଦି ସେମାନେ ଅସନ୍ତୁଷ୍ଟ ହେଇଯିବେ, ଆମର ତ ଘରର ସତ୍ୟାନାଶ ହେଇଯିବ, ଅମଙ୍ଗଳ ହେଇଯିବ। କେତେବେଳେ ଭୟ ଥାଏ ନା? ଭୟ ଅଛି କି ନାହିଁ? କିନ୍ତୁ ଦେଖ, ଯେତେବେଳେ କୃଷ୍ଣ ଇନ୍ଦ୍ରକୁ ପୂଜା ବନ୍ଦ କରିକିରି ଗିରିରାଜ ଗୋବର୍ଦ୍ଧନକୁ ପୂଜା କରିଲେ, ଆପଣ ଶୁଣୁଥିଲେ ନା, ଇନ୍ଦ୍ର 7 ଦିନ ପର୍ଯ୍ୟନ୍ତ ଚେଷ୍ଟା କରିଲେ ସମ୍ପୂର୍ଣ୍ଣ ବ୍ରଜକୁ ଧ୍ୱଂସ କରିବା ପାଇଁ। କିନ୍ତୁ ସେଇ ସମୟରେ କଣ କରିଲେ ବ୍ରଜବାସୀ ମାନେ? ଶ୍ରୀ ଜଗନ୍ନାଥଙ୍କୁ ଚରଣ ଗଲେ, କୃଷ୍ଣଙ୍କ ଚରଣ ଗଲେ। କୃଷ୍ଣ କହିଲେ, ଚିନ୍ତା କାହିଁ କରୁଛ? ଆମେ ଏ ଗିରିରାଜଙ୍କର ପୂଜା କରିଛୁ ନା, ଇଏ ଆମର ଲାଜକୁ ଇଏ ବଞ୍ଚେଇବେ, ଚିନ୍ତା କରିବନି। କୃଷ୍ଣ କଣ କରିଲେ? ଗୋଟେ କନିଷ୍ଠ ଅଙ୍ଗୁଳରେ ଯେମିତି ଗୋଟେ ପିଲା ଯେମିତି ଗୋଟେ ଛତାକୁ ଧାରଣ କରେ, କୃଷ୍ଣ ସେଇ କନିଷ୍ଠ ଅଙ୍ଗୁଳରେ ସେ ଗିରିରାଜ ଗୋବର୍ଦ୍ଧନକୁ ସେ ଧାରଣ କରିଲେ। ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଲେ, ସମସ୍ତ ବ୍ରଜବାସୀ ମାନେ ତାର ଚରଣରେ ଆଶ୍ରୟ ଗ୍ରହଣ କରିଲେ। ଯେତେବେଳେ 7 ଦିନ ହେଇଗଲା, ଇନ୍ଦ୍ର ଚିନ୍ତା କରିଲା ବ୍ରଜ ଆଉ ବୋଧେ ନାହିଁ। କାହିଁକି ଶୁଣିଲେ, ଯେତେ ପ୍ରଳୟରେ ଯେମିତି ସମୟ ଆସେ ବର୍ଷା ହୁଏ, ସେମିତି ବର୍ଷା ହେଇଥିଲା 7 ଦିନ ପର୍ଯ୍ୟନ୍ତ। ଗୋଟେ ଦୂତକୁ ପଠେଇଲେ, ଦେଖିକିରି ଆସେ ତ କଣ ହେଲା, ବ୍ରଜର ଧ୍ୱଂସ ହେଇଯାଇଛି କି ନାହିଁ। ସେ ଖାଲି ଉପରୁ ଉପରୁ ଦେଖିକିରି ଗଲା। ବୋଲେ, ମହାରାଜ, ବ୍ରଜରେ ଗୋଟେ ପିମ୍ପୁଡି ମଧ୍ୟ ନାହିଁ, ସବୁ ଶେଷ ହେଇଗଲା। ସେ ଆଉ ଗୋଟେ ଦୂତକୁ ପଠେଇଲା, ବୋଲେ ତୁ ଯାଇକିରି ଦେଖେ। ସେ ତ ଉପରୁ ଉପରୁ ଦେଖିକିରି ଯାଇଥିଲା। ଆଉ ଗୋଟେ ଦୂତ ତଳକୁ ଆସିକି ଦେଖିଲା, ସେଠି ଗୋଟେ ପିମ୍ପୁଡି ମଧ୍ୟ ମରିନାହାନ୍ତି। ସେଠି ଗୋଟେ, ଆରେ ତାଳି ବଜା, ଗୋଟେ ପିମ୍ପୁଡି ମଧ୍ୟ ସେଠି ମରିନାହାନ୍ତି। ହେଲେ କାହିଁକି ମରିନାହାନ୍ତି? ଯଦି ସେଇ ଜଗନ୍ନାଥଙ୍କ ଚରଣରେ ଯଦି କେହି ଆଶ୍ରୟ ଗ୍ରହଣ କରନ୍ତି, ହିନ୍ଦୀରେ ଗୋଟେ କଥା ଅଛି, जाके राखे साइया मार सके ना कोई, बाल ना बांका कर सके जो जग बैरी होई। ବିଶ୍ୱ ବ୍ରହ୍ମାଣ୍ଡ ଯଦି ଆପଣଙ୍କର ଶତ୍ରୁ ହେଇଯାଆନ୍ତି, ଯଦି ସେଇ ଜଗନ୍ନାଥ ଯଦି ଆପଣଙ୍କୁ ରକ୍ଷା କରନ୍ତି, ଆପଣଙ୍କର କେହି କିଛି କରିପାରିବେ ନାହିଁ, କେହି କିଛି ତମର କରିପାରିବେ ନାହିଁ। ହଁ, ଯାହାକୁ ରଖନ୍ତି ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଶେଷରେ କଣ ହେଲା? ଇନ୍ଦ୍ରକୁ ଆସିକିରି କୃଷ୍ଣଙ୍କ ଚରଣରେ ନାକ ରଗଡ଼ିବାକୁ ହେଲା, ତାକୁ କ୍ଷମା ପ୍ରାର୍ଥନା ଚାହିଁବାକୁ ହେଲା କୃଷ୍ଣଙ୍କ ଚରଣରେ। ତେଣୁ ପ୍ରଥମେ ସେ ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ, କହିଲେ ମୁଁ କିଛି କରିପାରିବିନି। ବୋଲେ କାହାକୁ ପାଖକୁ ଚାଲ? ବୋଲେ ପିତାମହ ବ୍ରହ୍ମାଙ୍କ ପାଖକୁ ଚାଲନ୍ତୁ। ଯେତେବେଳେ ସେ ବ୍ରହ୍ମାଙ୍କ ପାଖକୁ ଗଲେ, ଶୁଣିଲ ନା, ବ୍ରହ୍ମ କହିଲେ, ତୁ ସର୍ବନାଶ କରିଦେଇଛୁ। କୃଷ୍ଣ ଏମିତି ଗୋଟେ ଦେବତା, ସେ 33 କୋଟି ଦେବତାଙ୍କର ସେ ଅହଙ୍କାରକୁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଛନ୍ତି। ମୁଁ ମଧ୍ୟ ଥରେ ବହୁତ ବିପଦରେ ପଡିଯାଇଥିଲି କୃଷ୍ଣଙ୍କର ବାଛୁରୀ ସଖାମାନଙ୍କୁ ଚୋରିକିରି। କୃଷ୍ଣ ତ ନିଜେ ମୋର ଇନ୍ଦ୍ର, ମୋର ବ୍ରହ୍ମା ଆସନକୁ ଦଖଲ କରି ନେଇଥିଲେ। ମୁଁ ମଧ୍ୟ ଜାଣିକିରି ତାଙ୍କ ଚରଣରେ ବହୁତ ଅପରାଧ କରିଛି, ତୁମେ ବହୁତ ଖରାପ କାମ କରିଛ। ତାପରେ ସିଏ ସୁରଭିକ ଆନୁଗତରେ ସିଏ ଏଇଠିକି ଆସିକିରି କୃଷ୍ଣକୁ ଅଭିଷେକ କରିଲେ। ସେଇ ଅଭିଷେକର ପାଣି ହଉଛି ଏଇ ଚରଣାମୃତ କୁଣ୍ଡ। ଏଇଟା ହଉଛି ଗୋବିନ୍ଦ କୁଣ୍ଡ। ଏଠି ଆଚମନ କରିଲେ କଣ ହୁଏ? ଏଠି ଆଚମନ କରିଲେ ସାକ୍ଷାତ ଭଗବାନଙ୍କର ଚରଣାମୃତ ନେବାର ଫଳ ମିଳେ। କହୁଛନ୍ତି ଅକାଳ ମୃତ୍ୟୁ ହରଣମ ସର୍ବ ବ୍ୟାଧି ବିନାଶନମ। ହଁ, କେତେ ଚରଣାମୃତ ନେଲେ କଣ ହବ? ଅକାଳ ମୃତ୍ୟୁ ତମର ନଷ୍ଟ ହେଇଯିବ, ସମସ୍ତ ରୋଗ ତମର ନାଶ ହେଇଯିବ। ଭଗବାନଙ୍କର ଚରଣାମୃତରେ ଏତେ ଫଳ। ଆଚମନ ନେଲେ ତ ସମସ୍ତେ? କୋଉ କୋଉ ମାନେ ନେଲେ? ହଁ, ପରେ ନେଇଯିବ ଦେଖ। ତେଣୁ ପ୍ରଥମ କାରଣ ହେଲା କଣ? କୃଷ୍ଣ ଏଠି ଶିକ୍ଷା ଦେଲେ, ବହୁ ଦେବା ଦେବୀକୁ ପୂଜା କରିବ, ଆରେ କଣ କରିବ ନାହିଁ। ଯଦି ଅନ୍ୟ ଦେବାଦେବୀକୁ ଛାଡିକିରି ଯଦି କୃଷ୍ଣକୁ ପୂଜା କରନ୍ତି, ଯଦି ସେମାନେ କୌଣସି ତମ ଉପରେ ବିପଦ ଆସନ୍ତି, ତମକୁ କିଏ ରକ୍ଷା କରିବେ? କୃଷ୍ଣ କହୁଛନ୍ତି, ମୁଁ ତମକୁ ରକ୍ଷା କରିବି, ତେଣୁ ଚିନ୍ତା କରିବନି। ଏଇଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ କଣ? ଇନ୍ଦ୍ରଙ୍କର ବହୁତ ଅଭିମାନ ଥିଲା। କଣ ଅଭିମାନ ଥିଲା? ମୁଁ ବର୍ଷା ଦଉଛି, ତେଣୁ ଘାସ ହଉଛି, ଘାସ ହେଲେ ଗାଈମାନେ ଖାଉଛନ୍ତି, ସେମାନେ ଦଉଛନ୍ତି କ୍ଷୀର, କ୍ଷୀରରୁ ଦହି, ଲହୁଣୀ, ଘିଅ, ଯେତେ ମିଷ୍ଟି ଯାହା କିଛି କଣ ହୁଏ, ସବୁ କ୍ଷୀର ଦ୍ୱାରା ହୁଏ। ବ୍ରଜବାସୀ ମାନେ ଆଗେ ମାନେ ଖାଲି କ୍ଷୀର ଦେଇକିରି ବା ସବୁ କିଛି ତାଙ୍କର ମୂଳ ଯେ ଜିନିଷଟା ହଉଛି କ୍ଷୀର। ଆଗେ ପ୍ରତ୍ୟେକ ଘରେ ଘରେ ଗୋରୁକୁ ଆମେମାନେ ବାସ କରୁଥିଲୁ, କିନ୍ତୁ ଗୋରୁ ବାସ ନ କରି ଏସବୁ କୁକୁର ବାସ କରିଲେଣି ସବୁ। ଆଉ ଘରେ ଆଗରେ କହନ୍ତି, ହଁ, ଖତରା ହେ, କୁତ୍ତେ ସେ ସାବଧାନ। ମାନେ ଘରେ ସବୁ କିଏ ରହୁଛନ୍ତି? ସବୁ କୁକୁର ମାନେ ରହୁଛନ୍ତି ସମସ୍ତେ। ତେଣୁ ଆଗେ ଗାଈ ମାନଙ୍କୁ ପାଳୁଥିଲେ, ଗାଈ ମାନଙ୍କୁ ନ ପାଳିକି କଣ ପାଳୁଛନ୍ତି ଏନେ? ସବୁ କୁକୁର ମାନଙ୍କୁ ସବୁ ପାଳିଲେଣି ଲୋକମାନେ। ତେଣୁ ଇନ୍ଦ୍ରଙ୍କର ଅଭିମାନ ଥିଲା, ମୁଁ ଯଦି ବର୍ଷା ନ କରିବି କଣ ହବ? ବ୍ରଜବାସୀ ମାନଙ୍କର ସତ୍ୟାନାଶ, ସର୍ବନାଶ ହେଇଯିବ। କୃଷ୍ଣ କହିଲେ, କଣ ତୁ ପାଣି ଦଉଛୁ? ଇଏ ବ୍ରଜବାସୀ ମାନଙ୍କୁ ଜାଣିଛ ଇଏ କିଏ? ସ୍ୱୟଂ ରାଧାରାଣୀ ମୋର ଅଭିନ୍ନ ସ୍ୱରୂପ। ଯାପି ରାଧା ସାପି କୃଷ୍ଣ, ଯା ରାଧା କୃଷ୍ଣ ରସ ଏକ ଜ୍ୟୋତିଂ ଦିଧାବୀର୍ଣ୍ଣ ରାଧା ମାଧବ ସ୍ୱରୂପ। ରାଧାରାଣୀ ଆଉ କେହି ନୁହନ୍ତି, ମୋର ନିଜେ ମୁଁ ରାଧାରାଣୀ ରୂପରେ ପ୍ରକାଶ ହେଇଛି, ବଳଦେବ ରୂପ ପ୍ରକାଶ ହେଇଛି। ତାଙ୍କର ବାମ ଅଙ୍ଗ ରାଧାରାଣୀ, ଡାହାଣ ଅଙ୍ଗ ଶ୍ରୀ ବଳଦେବ ପ୍ରଭୁ। ବଳଦେବ ପ୍ରଭୁଙ୍କର ଠାରୁ ଯେତେ ପ୍ରକାର ଅବତାର, ରାଧାରାଣୀଙ୍କ ଠାରୁ ଯେତେ ପ୍ରକାର ସଖୀମାନେ କାୟ ଉପରେ କହୁଛନ୍ତି, ଆନନ୍ଦ ଚିନ୍ମୟ ରସ ପ୍ରତିଭାତାଭି ସ୍ଥାଭିର ଏବ ନିଜ ରୂପ କାତୟାଭି। ରାଧାରାଣୀ ଗୋଟେ ଗୋଟେ ଭାବକୁ ଗୋଟେ ଗୋଟେ ଗୋପୀ ରୂପ ଦେଇଛନ୍ତି। କାହିଁକି? କୃଷ୍ଣଙ୍କର ସେବା କରିବା ପାଇଁ। ମୁଁ ଏକା କେତେ ସେବା କରିବି? ନନ୍ଦ ବାବା ଯଦି କହନ୍ତି, କୃଷ୍ଣ, ଜୋତାଟା ନେଇ ଆସ ଖଡ଼, କୃଷ୍ଣ କଣ କରୁଛନ୍ତି? ସିଏ ଚାଲି ଯାଇକରି ସେ ହାତରେ ନୁହଁ, ସେ ମୁଣ୍ଡରେ ଧରିକି ନେଇ ଆସନ୍ତି। ତାଙ୍କୁ ମୁଣ୍ଡରେ ରଖିକିରି ତାଙ୍କ ନନ୍ଦ ବାବାଙ୍କ ଗୋଡ ସେ ପିନ୍ଧେଇ ଦିଅନ୍ତି। ଯେତେବେଳେ ନନ୍ଦ ବାବା ଭୋଜନ କରନ୍ତି, ସେଇ ସମୟରେ କଣ କରନ୍ତି? ପ୍ରଥମେ କୃଷ୍ଣକୁ ଟିକେ, ବଳରାମ ଟିକେ ଖୋଇବେ, ତାପରେ ନିଜେ ଖାଇବେ। ମାନେ କଣ? କୃଷ୍ଣଙ୍କର ଅଇଁଠା ଖାଆନ୍ତି କିଏ? ନନ୍ଦ ବାବା। ଏବଂ ନନ୍ଦ ବାବାଙ୍କର ଅଇଁଠା କିଏ ଖାଉଛି? କୃଷ୍ଣ। ଆଉ ଯଦି କୃଷ୍ଣ ଟିକେ ନଟଖଟ କରିଲେ ନା, ମା ଯଶୋଦା ସିଧା କାନ ଧରିବେ, ତାଙ୍କ କାନ ଧରି ତାଙ୍କୁ ମୋଡ଼ିଦେବେ। ବୋଲେ ଚୋର, ମିଥ୍ୟାବାଦୀ, ବିଶ୍ୱ ବ୍ରହ୍ମାଣ୍ଡ କାନ ଯିଏ ଧରୁଛି, ମା ଯଶୋଦା କାହାର କାନ ଧରୁଛନ୍ତି? ତାଙ୍କର କାନ ଧରିକି ଉଠଉଛନ୍ତି, ବସୁଛନ୍ତି। ବୋଲେ ଯୋଉମାନଙ୍କର ଚରଣ ଧୂଳି ନିଜେ ମୁଁ ଚାହୁଁଛି, ଆଉ ତୁ କହୁଛୁ ସେମାନଙ୍କର ତୁ ହେଇଗଲେ ରାଜା, ଏମାନେ ପ୍ରଜା। ବ୍ରଜରେ ଗୋଟେ ଗୋଟେ ଗଛର ଯେ ପତର, ତାର ଯେ ଗୋଟେ ଗୋଟେ ଧୂଳିରେ ଏତେ ଶକ୍ତି ଅଛି, କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିପାରିବେ, କୋଟି କୋଟି ଇନ୍ଦ୍ର ଚନ୍ଦ୍ର ପ୍ରକଟ କରିଦେଇ ପାରିବେ। ବ୍ରଜରେ ଗୋଟେ ଧୂଳିରେ ଏତେ ଶକ୍ତି ଅଛି, ନନ୍ଦ ବାବାଙ୍କର ଚରଣ ଧୂଳିରେ, ସଖାମାନଙ୍କର ଚରଣ ଧୂଳିରେ ଏତେ ଶକ୍ତି ଅଛି। ଆରେ ତମେ କହିଲ ହେଇଗଲେ ତମେ ରାଜା, ମାନେ ପ୍ରଜା ହେଲେ, ତମକୁ ମଜା ଚଖେଇ, ତମକୁ ମଜା ଚଖେଇବି, ତମକୁ ଶିକ୍ଷା ଦେବି। କୃଷ୍ଣ କଣ କରିଲେ? ଇନ୍ଦ୍ର ପୂଜା ବନ୍ଦ କଲେ। ଇନ୍ଦ୍ର ପୂଜା କରିବା କୌଣସି ଦରକାର ନାହିଁ। ପୂଜା କରେ କାହାର ପୂଜା କର? ଶ୍ରୀ ଗିରିରାଜ ଗୋବର୍ଦ୍ଧନକୁ ପୂଜା କର। ବୋଲେ ଶ୍ରୀ ଗିରିରାଜ ମହାରାଜ କି। ତେଣୁ ତାଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିବାକୁ ଥିଲା। ତୃତୀୟ କାରଣ କଣ? କାହିଁକି ଗିରିରାଜ ପୂଜା ପୁରା କଲେ? କୃଷ୍ଣ ଚାହୁଁଛନ୍ତି ଯେତେ ବ୍ରଜବାସୀ ମାନେ, ସେମାନେ ଆଉ କେହି ନୁହନ୍ତି, ମୋର ପ୍ରୟାସ। ମୁଁ ଚାହୁଁଛି 7 ଦିନ ଏମାନଙ୍କ ସାଙ୍ଗରେ ଉତ୍ସବ କରିବାକୁ, 7 ଦିନ ପର୍ଯ୍ୟନ୍ତ ଉତ୍ସବ କରିବା ପାଇଁ ଚାହୁଁଛି। ଯେତେବେଳେ ଏମାନଙ୍କ ସାଙ୍ଗରେ ମିଳିପାରିବେ। ସେ ରାଧାରାଣୀ କୃଷ୍ଣ ବହୁତ କଷ୍ଟ କରି, ଆପଣମାନଙ୍କ ଓଡିଆ ଲୋକ ତ ମାନଭଞ୍ଜନ ଶୁଣିଥିବ, କୃଷ୍ଣ ରାଧାରାଣୀ ମିଳିବା କି କଷ୍ଟ, ଯେତେବେଳେ ଯୋଗୀ ହେଲେ, ସନ୍ନ୍ୟାସୀ ରାଧାରାଣୀଙ୍କ ସାଙ୍ଗରେ ମିଳିବା, ଗୋପୀମାନଙ୍କ ସାଙ୍ଗରେ ମିଳିବା ପାଇଁ। ତେଣୁ କୃଷ୍ଣ କହିଲେ, ମୁଁ କଣ କଲେ ଏମାନଙ୍କ ସାଙ୍ଗରେ ଅନାୟାସରେ ମୁଁ ମିଳିପାରିବି ଏବଂ ଏମାନଙ୍କ ସାଙ୍ଗରେ କି ବୋଲେ ଗୋବିନ୍ଦ ଭଗବାନ କି, ବୋଲେ ଗିରିରାଜ ଧାରଣ କି, ବୋଲେ ଶ୍ରୀ ଗୁରୁପାଦ ପଦ୍ମ କି।
श्रील प्रभुपाद की, श्रील भक्ति वेदांत श्रील नारायण गोस्वामी महाराज की, भक्ति वेदांत बोधायन महाराज की। ହଁ, ଦେଖନ୍ତୁ, ଆମେ ମାନଙ୍କର କୋଟି କୋଟି ଜନ୍ମର ଭାଗ୍ୟ ଫଳରେ ଆଜି ଆମେ ମାନେ ଶ୍ରୀ ଗିରିରାଜ ଗୋବର୍ଦ୍ଧନରେ ଆମେ ପରିକ୍ରମା କରୁଛୁ। ସାଧାରଣ ଭାଗ୍ୟରେ କେହି ଗୋବର୍ଦ୍ଧନଙ୍କ ପରିକ୍ରମା କରିପାରନ୍ତିନି। ଇଏ ଗୋବର୍ଦ୍ଧନ ପରିକ୍ରମା ପ୍ରାରମ୍ଭ କିଏ କରେଇଲେ କହିଲ? ସର୍ବପ୍ରଥମ ଗିରିରାଜଙ୍କ ପରିକ୍ରମା କିଏ କରିଥିଲେ? ସବୁ ଖାଇ ଦେଇଛନ୍ତି ଫୋଡ଼ିକିରି। ହଁ, ସର୍ବପ୍ରଥମ ଭଗବାନ କୃଷ୍ଣ ନିଜେ ବ୍ରଜବାସୀ ମାନଙ୍କୁ ନେଇକରି ସିଏ ଗୋବର୍ଦ୍ଧନ ପରିକ୍ରମା କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡ କୃଷ୍ଣକୁ ପୂଜା କରନ୍ତି, କିନ୍ତୁ କୃଷ୍ଣ କାହାର ପୂଜା କରିଥିଲେ? ଶ୍ରୀ ଗିରିରାଜ ଗୋବର୍ଦ୍ଧନ। ए गन्ने वाली, ए गन्ने भैया, ए कोई अभी कोई पीना नहीं, ए उसको बंद करो। ये अरे बछड़े को बाहर, बछड़े धर के बाहर कर दिया ना। इतने बड़े बड़े लोग कौन करचो? हाँ, बाहर कर दियो। हाँ, अभी कोई तो आवाज नहीं करना, सब चुपचाप रह जाओ। गन्ने भैया अभी सब गन्ने पिएंगे तो सारे गन्ने खत्म हो जाएगा, लेकिन थोड़ा रुक जाओ। हरे कृष्णा। विश्व ब्रह्मांड कृष्ण को धारण करते, କିନ୍ତୁ କୃଷ୍ଣ କାହାକୁ ଧାରଣ କରିଥିଲେ? ଗିରିରାଜ ଗୋବର୍ଦ୍ଧନକୁ। ବିଶ୍ୱ ବ୍ରହ୍ମାଣ୍ଡ ଜଗନ୍ନାଥକୁ ପୂଜା କରନ୍ତି, କିନ୍ତୁ ଜଗନ୍ନାଥ କାହାକୁ ପୂଜା କରିଥିଲେ? ଗିରିରାଜ ଗୋବର୍ଦ୍ଧନ। ତେଣୁ ଗିରିରାଜ ଗୋବର୍ଦ୍ଧନର ବହୁତ ବହୁତ ମହତ୍ଵ। ପ୍ରଶ୍ନ ହଉଛି, କୃଷ୍ଣ ଇଏ ଗିରିରାଜ କାହିଁକି ଧାରଣ କରିଲେ? ୟାର ରହସ୍ୟ କଣ? ଆମର ଗୋସ୍ୱାମୀ ମାନେ ତା ପଛରେ 5ଟି କାରଣ କହିଛନ୍ତି। ଆଜି ମୁଁ କହିବି ଦି ତିନିଟା କାରଣ, ସମସ୍ତଙ୍କୁ ପଚାରିବି, ଯଦି କେହି କହିପାରିବେ ତାକୁ ମୁଁ ପୁରସ୍କାର ଦେବି। ଠିକ ଅଛି? ଆଉ ଯଦି କେହି ନ କହିପାରିବେ ନା, ସବୁ ଛିଡା କରିଦେବି। ହଁ, ପ୍ରଥମ କାରଣ ଦେଖନ୍ତୁ। ପ୍ରଥମ କାରଣ ହେଲା, କୃଷ୍ଣ କାହିଁକି ଇନ୍ଦ୍ର ପୂଜାକୁ ବନ୍ଦ କରିକିରି ଗିରିରାଜ ପୂଜା ପ୍ରାରମ୍ଭ କାହିଁ କରିଲେ? ଇନ୍ଦ୍ର ହେଲେ କିଏ? ସ୍ୱର୍ଗର ଦେବତା, ସାଧାରଣ ଲୋକ ନୁହନ୍ତି। ସ୍ୱର୍ଗର ଦେବତାଙ୍କୁ ଏ ଆମ ଓଡିଆ ଲୋକମାନେ କୌଣସି କାମରେ ନୁହଁ, ତାକୁ ଧରିକି ବାହାର କରିପାରିବନି। ଏତେ ବଡ ବଡ ଲୋକମାନେ ସବୁ କିଛି କାମରେ ନୁହନ୍ତି, ତାକୁ ବାହାର କରିଦେ ତାକୁ। ହଁ, ତେଣୁ ଇନ୍ଦ୍ର ହେଲେ କିଏ? ସ୍ୱର୍ଗର ଦେବତା ହେଲେ ଇନ୍ଦ୍ର। କିନ୍ତୁ କୃଷ୍ଣ କଣ କରିଲେ? ବୋଲେ ଇନ୍ଦ୍ର ପୂଜା କରିବାକୁ ହବନି, ଯଦି ପୂଜା କର କାହାର ପୂଜା କର? ବୋଲେ ଶ୍ରୀ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା କର। ବୋଲେ ଶ୍ରୀ ଗିରିରାଜ ମହାରାଜ କି। ଯେତେବେଳେ ପ୍ରଥମ କାରଣ କଣ? ଆମ ଭାରତରେ ଆପଣ ଶୁଣିଥିବ, ଆମର ହିନ୍ଦୁ ମାନଙ୍କର 33 କୋଟି ଦେବତା। ଦିନରେ ଯଦି ଗୋଟେ ଗୋଟେ କୋଟି ଦେବତା ପୂଜା କର, 30 ଦିନରେ କେତେ ହବ? 30 କୋଟି। 3 କୋଟି ବାକି ରହିଯିବ କି ନାହିଁ? ଆଜି ଆକୁ ପୂଜା କର, ସିଏ କାଲି ମୁହଁ ଫୁଲେଇକିରି ବସିଥିବ। ତାକୁ ପୂଜା କର, ସିଏ ମୁହଁ ଫୁଲେଇକିରି ବସିଥିବ। କେତେ ଜଣଙ୍କୁ ତମେ ସନ୍ତୁଷ୍ଟ କରିବ ତମେ? କିନ୍ତୁ ଗିରିରାଜ କିଏ? କାଲି କହୁଥିଲେ ନା ମହାରାଜ, ଇଏ ଗିରିରାଜ ଆଉ କେହି ନୁହନ୍ତି, କୃଷ୍ଣ ହିଁ ନିଜେ। ଇଏ ଗିରିରାଜ ରୂପ କୃଷ୍ଣ ନିଜେ ଧାରଣ କରିଛନ୍ତି। ତେଣୁ କୃଷ୍ଣ କହିଲେ, ଯଦି ପୂଜା କରିବାକୁ ହବ, କାହା ପୂଜା କର? ଗିରିରାଜ ଗୋବର୍ଦ୍ଧନ ଜଗନ୍ନାଥଙ୍କୁ ପୂଜା କର। କାହିଁକି ସେଇ ଜଗନ୍ନାଥ ନିଜେ ହିଁ ଇଏ ଗିରିରାଜ ରୂପ ଧାରଣ କରିଛନ୍ତି। ତେଣୁ ତାଙ୍କୁ ପୂଜା କରିଲେ ତେଣୁ
ଗିରିରାଜ ଧାରଣ ଲୀଳା ସମୟରେ ଏଇ ଗୋବିନ୍ଦ କୁଣ୍ଡଙ୍କର ଉତ୍ପତ୍ତି ହେଇଥିଲା। ଗୋବିନ୍ଦ କୁଣ୍ଡଙ୍କର ମହାତ୍ମ୍ୟ ବିଷୟରେ ଶାସ୍ତ୍ରରେ ଏଇଭଳିଆ ବର୍ଣ୍ଣନା ହେଇଛି ଯେ ଯେତେବେଳେ ଗିରିରାଜ ଧାରଣ କଲେ କୃଷ୍ଣ, 7 ଦିନ ପର୍ଯ୍ୟନ୍ତ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ସମ୍ବର୍ତ୍ତକ ଆଦି ସମସ୍ତ ମେଘମାଳେ ଏଠି ପ୍ରବଳ ବର୍ଷା କଲେ। ସମ୍ବର୍ତ୍ତକ ମେଘ ମାନେ ଯେମିତି ହାତୀର ଶୁଣ୍ଢ ଥାଏ, ସେଭଳିଆ ପ୍ରଳୟ ସମୟରେ 100 ବର୍ଷ ରୌଦ୍ର ବା ସୂର୍ଯ୍ୟଙ୍କର ପ୍ରଖର ତାପ ରହେ। ଦ୍ୱାଦଶ ଆଦିତ୍ୟ ତାଙ୍କର ପ୍ରଖର ତାପରେ ଶୁଷ୍କ କରିଦିଅନ୍ତି, ପୃଥିବୀ ଜଳିଯାଏ, ପୁରା ଏକଦମ ସମସ୍ତ ଜଳିଯାଏ। ୟା ପରେ 100 ବର୍ଷ ପର୍ଯ୍ୟନ୍ତ ଫେର ବର୍ଷା ହୁଏ। ଏଭଳିଆ ବର୍ଷା ସମ୍ବର୍ତ୍ତକ ବର୍ଷା କୁହାଏ। ସେଇ ସମ୍ବର୍ତ୍ତକ ନାମକ ମେଘ ତାଙ୍କ ଦ୍ୱାରା ଏଇ ବର୍ଷା ହୁଏ। ତ ଏଇ ଯୋଉ ସମ୍ବର୍ତ୍ତକ ମେଘ ଦ୍ୱାରା ବର୍ଷା ହେଲା, ଗିରିରାଜ ଧାରଣ କଲେ କୃଷ୍ଣ ତାଙ୍କର ବାମ ଉଙ୍ଗୁଳି, କନିଷ୍ଠ ଅଙ୍ଗୁଳିରେ। ୟା ତଳେ ସମସ୍ତେ ବ୍ରଜବାସୀ ଆଶ୍ରୟ କଲେ 7 ଦିନ। ଇଏ କୃଷ୍ଣଙ୍କର ଇଚ୍ଛାରେ ହେଇଥିଲା। କୃଷ୍ଣ ଚାହୁଁଥିଲେ ସମସ୍ତ ବ୍ରଜବାସୀଙ୍କ ସହିତ, ସମସ୍ତ ଗୋପ ଗୋପୀ ସମସ୍ତଙ୍କ ସହିତ ଗୋଟେ ଲୀଳା ଇଚ୍ଛା କଲେ। ଭଗବାନଙ୍କର ଲୀଳା ଶକ୍ତି, ଇଚ୍ଛା ଶକ୍ତି, ଏ ସମସ୍ତ ଶକ୍ତି ଅନନ୍ତ କୋଟି ଶକ୍ତି ମଧ୍ୟରୁ ଏସବୁ ଶକ୍ତି ରହେ।
ଏଇ ଶକ୍ତି ଦ୍ୱାରା ସମସ୍ତ ଯୋଗମାୟାଙ୍କ ଦ୍ୱାରା ସଂଗଠିତ ହୋଇ ଲୀଳାଗୁଡ଼ା ପ୍ରକାଶ ହୁଏ। ତ ଯେତେବେଳେ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବା ପରେ ମଧ୍ୟ କିଛି ମଧ୍ୟ ଜଳ ଦେଖାଗଲାନି, ତ ଇନ୍ଦ୍ରକୁ ଖବର ଦିଆଗଲା ଯେ ଏଭଳିଆ ହେଇଛି ଆଉ ସେ ସ୍ୱୟଂ ଭଗବାନ ଆଉ ଆପଣ ତାଙ୍କ ଚରଣରେ ବହୁତ ବଡ଼ ଅପରାଧ କରିଛନ୍ତି, ଏବେ ଆପଣ ତାଙ୍କୁ କ୍ଷମା ମାଗିବା ଦରକାର। ଇନ୍ଦ୍ର ଆଦି ସମସ୍ତ ଦେବତା ଭଗବାନଙ୍କର ଯେମିତି ଭଗବାନ ଏଇ ଜଗତକୁ ଆସିଲା ପରେ ବିଷ୍ଣୁଙ୍କର କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ଓ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ପ୍ରକାଶରେ ରହନ୍ତି। କୃଷ୍ଣ ସ୍ୱୟଂ ବିଷ୍ଣୁଙ୍କ ରୂପରେ ଆସନ୍ତି, ମତଲବ ତାଙ୍କର ଏକ୍ସପାନସନ କରନ୍ତି। ତ ସେତେବେଳେ ସମସ୍ତ ଦେବତା ଏଇ ଜଗତର ଦାୟିତ୍ୱରେ ରହନ୍ତି। ଯେମିତି ଏଇ ପରିକ୍ରମା ହେଉଛି, ମହାରାଜ ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି। ରମଣୀ ପ୍ରଭୁ ଦେଇଛନ୍ତି ରୁମ୍ ସବୁ ଦେଖା, ଏଇ ବାକି ବ୍ରଜପ୍ରଭୁ କୀର୍ତ୍ତନ, ଏସବୁ ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦେଇଛନ୍ତି। ସେମିତି ଭଗବାନ ଏଇ ଜଗତର ଦାୟିତ୍ୱ କିଛି ଦେବତାମାନଙ୍କୁ ସମସ୍ତଙ୍କ ଉପରେ ନ୍ୟସ୍ତ କରିଛନ୍ତି। ବର୍ଷା ଇଏ କରେଇବ, ଇଏ ଖରା ସୂର୍ଯ୍ୟ ଦେବତା ଖରା କରେଇବେ, ଋତୁ 12ଟା ଋତୁ ରହିବେ, ଏଭଳିଆ 12ଟା ମାସରେ 12 ଜଣ ଆଦିତ୍ୟ ରହିବେ, ଏ ସମସ୍ତ ଦାୟିତ୍ୱରେ ସମସ୍ତେ ଅଛନ୍ତି। ତ ସମସ୍ତେ ଯେତେବେଳେ କହିଲେ ଆପଣଙ୍କର ଅପରାଧ ହେଇଛି, ୟା ପାଇଁ ଆପଣ ମାର୍ଜନ କରିବାକୁ ପଡ଼ିବ, ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ତ ସେତେବେଳେ ସମସ୍ତେ ଇନ୍ଦ୍ର ଭୟ ପାଇଲେ, କହିଲେ କ'ଣ କରିବେ? ସିଧା ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ ବ୍ରହ୍ମ ବିମୋହନ ଲୀଳା ଗୋଟେ ତ ହେଇଛି ଆଗରୁ, ସେଇ ଅପରାଧ ଫଳରେ ମୋର ଏଇ ଅବସ୍ଥା, ମୁଁ ଆଉ ଯିବାର ନାହିଁ ଭଗବାନଙ୍କ ପାଖକୁ। ଗୋଟେ କାମ କର, ତମେ ଏଇ ସୁରଭିଙ୍କୁ ନେଇକି ଯାଅ। ଭଗବାନ ସୁରଭିଙ୍କୁ ଦେଖିଲେ ସିଏ ତାଙ୍କର ରୋଷ କରିବେ ନାହିଁ। ସୁରଭି ମାନେ ବ୍ରହ୍ମଲୋକର ଗୋମାତା। ତ ସୁରଭିଙ୍କୁ ସାମ୍ନାରେ ନେଇକି ଆସିଲେ ଇନ୍ଦ୍ର ଆଉ ବ୍ରହ୍ମାଙ୍କ ସାମ୍ନାକୁ ନେଲେ। ସୁରଭି ତାଙ୍କୁ ସାମ୍ନାରେ ରଖି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ଯେଉଁମାନେ ଆମର ହରିଦେବଜୀ ମନ୍ଦିର ଯାଇଛନ୍ତି, ସେଠି ଯାଇଛନ୍ତି କୋଉମାନେ? ହରିଦେବଜୀ ସେଠି ଲୀଳାରେ ସେଠି ହରିଦେବଜୀଙ୍କୁ ମାନେ ହରିଦେବଜୀ ସେଠି ଧାରଣ କରିଥିଲେ ଗୋବର୍ଦ୍ଧନଙ୍କୁ। ସେଠି ଯୋଉ ତାଙ୍କର ଶିଳା ଭିତରେ ସୁରଭି ଗାଈ ଅଛନ୍ତି, ବ୍ରଜ ସମସ୍ତ ବାସୀ ଅଛନ୍ତି, ସେଇ ଶିଳାରେ ସମସ୍ତଙ୍କର କରାହେଇଛି ତାଙ୍କର ମାନେ ବିଗ୍ରହ। ତ ଏଇ ଯୋଉ ସମୟରେ ଭଗବାନଙ୍କୁ ସୁରଭିଙ୍କର ଦୁଗ୍ଧ ଇତ୍ୟାଦି ଦ୍ୱାରା ଇନ୍ଦ୍ର ଭଗବାନଙ୍କୁ ସ୍ନାନ କରାଇଲେ, ଶୃଙ୍ଗାର କଲେ। ତ ଶୃଙ୍ଗାର ଫଳରେ ଏଇ କୁଣ୍ଡଙ୍କର ଉତ୍ପତ୍ତି ହେଲା। ତାଙ୍କୁ ନାମକରଣ ହେଲା ଗୋବିନ୍ଦ, ଯିଏ ଗୋମାତା ଇନ୍ଦ୍ରିୟଙ୍କ ମାନେ ଜୀବମାନଙ୍କର ଇନ୍ଦ୍ରିୟକୁ ସୁଖ ପ୍ରଦାନ କରନ୍ତି। ୟାଙ୍କ ନାଁ ହେଲା ଗୋବିନ୍ଦ। ଭଗବାନଙ୍କର ଏଠି ନାମକରଣ ହେଲା ଗୋବିନ୍ଦ। ତ ଇନ୍ଦ୍ରଙ୍କ ଦ୍ୱାରା ନାମ ପ୍ରଦତ୍ତ ହେଲା ଆଉ ଭଗବାନ ୟାକୁ କ୍ଷମା କଲେ ଇନ୍ଦ୍ରଙ୍କୁ ଆଉ ଏ ଲୀଳାକୁ ସମାପ୍ତ କଲେ। ୟା ପରେ ସମସ୍ତେ ବ୍ରଜବାସୀ 7 ଦିନ ପରେ ସମସ୍ତେ ନିଜ ନିଜର ଘରକୁ ଫେରିଗଲେ। ଏଭଳିଆ ଲୀଳା ସମାପ୍ତ ହେଲା। ଗୋବିନ୍ଦ କୁଣ୍ଡ ଏଇ ବ୍ରଜନାଭ ଭଗବାନଙ୍କର ପୁତ୍ର ବ୍ରଜନାଭଙ୍କ ଦ୍ୱାରା ସମସ୍ତ ଲୀଳା ଉଦ୍ଧାରଣ ହେଲା। ଏଇ ଭିତରେ ଗୋବିନ୍ଦ କୁଣ୍ଡଙ୍କର ମଧ୍ୟ ଉଦାହରଣ ହେଇଛି। ଏଭଳିଆ ବ୍ରଜରେ ଅନେକ କୁଣ୍ଡଙ୍କର ଅଛି ଉତ୍ପତ୍ତି ଆଉ ଏଭଳିଆ ସବୁ ବିସ୍ତାର ହେଇଛି। ସେସବୁ ଆମେ ମହାରାଜଙ୍କଠୁ ଆଗକୁ ଶୁଣିବା। ଏତିକି କହି ମୋର କଥାକୁ ବିଶ୍ରାମ ଦେଉଛି। ରାଧେ।